ତ ବର୍ତ୍ତମାନ ମୁଁ ଲଜ୍ରୁ ବାହାରକୁ ବାହାରିଲି ଆଉ ମୁଁ ଏବେ ଯାଉଛି ସମ୍ବଲପୁର। ତ ବାଇ ବାଇ ଝାରସୁଗୁଡ଼ା, ଆଉ ଆସିବି ନେକ୍ସଟ ଇୟର୍ ପୁଣି ଆଉ ଥରେ। ଆଉ ତ ଝାରସୁଗୁଡ଼ା ବହୁତ ଭଲ ଲାଗିଲା, ଦୁଇଟା ଲୋକେସନ୍ କଭର୍ କଲି। ଆଉ ପାଗ ଖରାପ ପାଇଁ ଆଉ ହେଇପାରିଲାନି। ନେକ୍ସଟ ଦେଖିବା ଆଉ ଥରେ କେବେ ଆସିଲେ ଆଉ ଅଧିକ ଲୋକେସନ୍ ଟ୍ରାଏ କରିବା। ଆଉ ତ ଆଜି ଆମର ଡେ ଟୁ ଜର୍ଣ୍ଣି ଏଇ ରାଇଡ଼୍ରେ କମ୍ପ୍ଲିଟ୍ ହେବ, ସମ୍ବଲପୁର ରାଇଡ଼୍ରେ। ତ ଭାଇମାନେ, ମୁଁ ବର୍ତ୍ତମାନ ବି ଝାରସୁଗୁଡ଼ାରେ ହିଁ ଅଛି। ଟାଇମ୍ ପାଖାପାଖି 6:30। ଅଧଘଣ୍ଟାରୁ 45 ମିନିଟ୍ ହେଲା ବର୍ଷା, ଅଲଗା ପ୍ରକାର ବର୍ଷା। ୱାଓ, ଇଏ କୋଉ ବ୍ରିଜ୍? ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏଇ ରୋଡ଼ରେ। ମେ ବି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏଇ ରାସ୍ତାରେ। ଆଉ ଓ ଭାଇ, बादल का नज़ारा देखो ଭାଇ, ପୁରା ବ୍ଲାକ୍ ହିଁ ବ୍ଲାକ୍। ମାନେ ଏ ଟାୱାର ଗୁଡ଼ା ବି ପୁରା ବ୍ଲାକ୍ ଦେଖାଯାଉଛି। ଢାଳିବ ମାନେ ଅଲଗା ପ୍ରକାର ଢାଳିବ ବର୍ଷା। କତରବଗା, ଏଇ ଜାଗାଟାର ନାଁ ହେଲା କତରବଗା।
ରେଙ୍ଗାଳିରୁ 1 କିଲୋମିଟର ଆଗକୁ ଜଷ୍ଟ ଆସିଛୁ ଆଉ। ତ ଏଇଠୁ ରାଇଟ୍କୁ ଗଲେ ବି ରେଙ୍ଗାଳି। ସମ୍ବଲପୁର ଆଉ 23 କିଲୋମିଟର, ଦେବଗଡ଼ 108, ବରଗଡ଼ 68। ତ ଭାଇମାନେ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ସମ୍ବଲପୁର। ଏବେ ମୁଁ ଯିବି ହୀରାକୁଦ ଡ୍ୟାମ୍ ପାଖକୁ, ଯେଉଁଠିକି ମୁଁ ଆଜି ରହିବି। ତ ଆକ୍ଚୁଆଲି ହୀରାକୁଦ ଡ୍ୟାମ୍ ପାଖରେ ଜଣେ ସାଙ୍ଗ ପିଲା ଅଛି, ସଞ୍ଜୟ, ତ ତା ପାଖକୁ ଯାଉଛି ମୁଁ ଆଉ ସେଇଠି ଆଜି ରହିବି। ଆଉ ହୀରାକୁଦ ଆଉ 7 କିଲୋମିଟର। ହେଲା।